ନାଇଜରରେ 31 କରୋନା ପଜିଟିଭ, 30 ଛାତ୍ରଛାତ୍ରୀଙ୍କ ସହ ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜଟଣୀ ମ୍ୟୁନିସିପାଲିଟି। ନାଇଜର ନିର୍ଦ୍ଦେଶକଙ୍କ ସୂଚନା। ବର୍ତ୍ତମାନ ସମୟରେ ପୁଣି ଥରେ ବଡ଼ ଖବର ଉପରେ ନଜର ପକାଇଦେବା। ନାଇଜରରେ 31 କରୋନା ପଜିଟିଭ, 30 ଛାତ୍ରଛାତ୍ରୀଙ୍କ ସହ ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ଆକ୍ରାନ୍ତ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜଟଣୀ ମ୍ୟୁନିସିପାଲିଟି। ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା କିଭଳି ଭାବେ ବଢ଼ି ବଢ଼ି ଚାଲିଛି, ଗ୍ରାଫ ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ ପୁଣି ଥରେ ନାଇଜରରେ 31 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ନାଇଜର ନିର୍ଦ୍ଦେଶକଙ୍କ ସୂଚନା ଅନୁସାରେ ପୁଣି ଅଧିକ ସଂଖ୍ୟାରେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯେହେତୁ 30 ଛାତ୍ରଛାତ୍ରୀଙ୍କ ସହ ଜଣେ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତେଣୁ ସେମାନେ ବାଧ୍ୟ ହୋଇ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଜଟଣୀ ମ୍ୟୁନିସିପାଲିଟି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ନାଇଜର ନିର୍ଦ୍ଦେଶକଙ୍କ ସୂଚନା ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ନାଇଜରରେ ପୁଣି 31 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକ ଅପଡେଟ୍ ନେବା ଏ ସମ୍ପର୍କରେ ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ। ଶୁଭ୍ରାଂଶୁ, ଏନେଇ କ'ଣ ଅପଡେଟ୍ ସୂଚନା ମିଳୁଛି?
ଗାୟତ୍ରୀ, ଏଇ ମାତ୍ର ଆମେ ରେଜିଷ୍ଟ୍ରାର ଅଭୟ ନାୟକଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ତାଙ୍କଠାରୁ ଯାହା ସୂଚନା ମିଳୁଛି, ନାଇଜର ଇନଷ୍ଟିଚ୍ୟୁଟରେ ବର୍ତ୍ତମାନ କରୋନା ପଶିଛି। 31 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ହେଇଛନ୍ତି। ସେମାନେ ଗୋଟିଏ ହଷ୍ଟେଲ, ଗୋଟେ ବ୍ଲକରେ ସେମାନେ ରହୁଥିଲେ। ସେମାନେ ସମସ୍ତଙ୍କୁ ସଙ୍ଗରୋଧ ରଖାଯାଇଛି। ଯାହା ରେଜିଷ୍ଟ୍ରାର ନାୟକ କହିବା କଥା ଯେ ହଷ୍ଟେଲ ବନ୍ଦ ଥିଲା ଏବଂ ପିଲାମାନେ ସମସ୍ତେ ଯେ ଯାହା ଘରକୁ ପଳେଇଥିଲେ। ବର୍ତ୍ତମାନ ଯେତେବେଳେ ପାଠପଢା ଆରମ୍ଭ ହେଲା, ସମସ୍ତେ ଆସିଥିଲେ। ତେଣୁ ସେଇଥିରୁ ଯେତେବେଳେ ଟେଷ୍ଟ କରାହେଲା, ଟେଷ୍ଟ କରିବାକୁ ତାପରେ ଗୋଟେ ବ୍ଲକର ଗୋଟେ ହଷ୍ଟେଲ ସେଟା ରହିବ, 31 ଜଣ ଛାତ୍ରଛାତ୍ରୀଙ୍କର ପଜିଟିଭ ବାହାରିଲା। ଅନ୍ୟମାନଙ୍କ ମଧ୍ୟରେ କଣ୍ଟାକ୍ଟ ଟ୍ରେସିଂ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଆଉ ଯୋଉ ରିପୋର୍ଟ ଯାଇଛି, ସେ ରିପୋର୍ଟ ସବୁ ପ୍ରାୟ ନେଗେଟିଭ ଆସିଛି। ଆଉ କୌଣସି
କିନ୍ତୁ ଶୁଭ୍ରାଂଶୁ, ଏଇ ଗୋଟେ ଚିନ୍ତାଜନକ ତଥ୍ୟ, କାରଣ ଏତେ ପିଲା ସଂକ୍ରମିତ ହେବା, ତାଙ୍କ ସଂସ୍ପର୍ଶରେ କିଏ କିଏ ଆସୁଛନ୍ତି, ଅଧିକା ସଂଖ୍ୟା ବଢ଼ିପାରେ ଆଶଙ୍କା ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଗାୟତ୍ରୀ, ଏ ସଂଖ୍ୟା ଆଗକୁ ବଢିପାରେ। କିନ୍ତୁ ଏ ଘଟଣା ଜଣାପଡିବା ପରେ ଅଭୟ ନାୟକ ରେଜିଷ୍ଟ୍ରାର ଯିଏ, ସମସ୍ତ ବ୍ଲକକୁ ବନ୍ଦ କରିଛନ୍ତି। ତାକୁ ଯୋଉ ବ୍ଲକରେ ବାହାରିଛି, ଯୋଉ ହଷ୍ଟେଲରେ 31 ଜଣ ଛାତ୍ରଛାତ୍ରୀ ପଜିଟିଭ ହେଇଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ସଙ୍ଗରୋଧ ରଖାଯାଇଛି। ତାଙ୍କ ସହିତ କେହି ମିଶିବେନି, ତାଙ୍କୁ ବାହାରୁ ଖାଦ୍ୟ ଦିଆଯାଉଛି ଏବଂ ଅନ୍ୟ ଯୋଉ ବ୍ଲକ ଅଛି, ସେଇ ଭିତରେ ଯେମିତି ସୋସିଆଲ ଡିଷ୍ଟାନ୍ସ ରହିବ, କୋଭିଡ-19 ରୁଲ ରେଗୁଲେସନ ସମସ୍ତେ ପାଳିବେ, କେହି ମାସ୍କ ବାହାର କରିବେନି, ସାନିଟାଇଜର ୟୁଜ ହେବ, ଏସବୁର ସେମାନେ ପୁରାପୁରି କଡାକଡି ଭାବରେ କ୍ୟାମ୍ପସକୁ ରଖାଯାଇଛି।
ନାଇଁ, କିନ୍ତୁ ଶୁଭ୍ରାଂଶୁ, କଥା ହେଲା କି ଯୋଉ ଗାଇଡଲାଇନ ରହିଛି ତାକୁ ଫଲୋ କରାଯାଉ ନଥିଲା କି? ପିଲାମାନେ କିଭଳି ଭାବେ ଆସୁଥିଲେ ଆଉ କିଭଳି ଭାବେ ହଠାତ୍ ଏତେ ପିଲା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ତାଙ୍କ ସହିତ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ କିଭଳି ଭାବେ ଆଇସୋଲେସନରେ ରଖାଯାଇଛି କି ନାହିଁ, ଏ ସମ୍ପର୍କିତ ପ୍ରଶ୍ନ ମଧ୍ୟ ଉଠୁଛି।
ନିଶ୍ଚିତ ଭାବରେ ଗାୟତ୍ରୀ, ଇଏ ବି ଏକ ଗୁରୁତର ପ୍ରଶ୍ନ ଯେ ଯୋଉମାନେ ଷ୍ଟେଟ ବାହାରୁ ଏଠିକି, ନାଇଜର ହଉ ବା ଆଇଆଇଟି ହଉ, ଏଠି ସବୁ ଷ୍ଟେଟ ବାହାରୁ ଛାତ୍ରଛାତ୍ରୀମାନେ, ମେଧାବୀ ଛାତ୍ରଛାତ୍ରୀ ଆସନ୍ତି, ପାଠ ପଢନ୍ତି। ଯାହା ରେଜିଷ୍ଟର କହିବା କଥା ଯେ ସେମାନଙ୍କର ପରୀକ୍ଷା, ସେମାନଙ୍କ ଘରକୁ ପଳେଇଥିଲେ। ଯେତେବେଳେ ହଷ୍ଟେଲ ଖୋଲିଲା, କଲେଜ ଖୋଲିଲା, ସେମାନେ ସବୁ ଡକା ହେଇଥିଲା, ସେମାନେ ଆସିଥିଲେ ଏବଂ ଆସିଲା ପରେ ତାଙ୍କର ଆରଟିପିସିଆର ଟେଷ୍ଟ ମଧ୍ୟ ରଖାଯାଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ କେତେ ଜଣଙ୍କର କରୋନା ପଜିଟିଭ ବାହାରିଲା। ତାପରେ କଣ୍ଟାକ୍ଟ ଟ୍ରେସିଂ କରୁ କରୁ ସେମାନଙ୍କ ସଂଖ୍ୟା ଏତେ ସଂଖ୍ୟାରେ ପହଞ୍ଚି ଯାଇଛି, 31 ପହଞ୍ଚି। ସେ ଯାହା କହିବା କଥା, ଗୋଟେ ବ୍ଲକ ମାନେ ଗୋଟେ ହଷ୍ଟେଲରେ 31 ଜଣ ଯୋଉ ଛାତ୍ର ରହୁଛନ୍ତି, ସେଥିମଧ୍ୟରୁ 31 ଛାତ୍ରଛାତ୍ରୀ, ସମ୍ପୂର୍ଣ୍ଣ ହଷ୍ଟେଲଟାକୁ, ସମ୍ପୂର୍ଣ୍ଣ ସେ ହଷ୍ଟେଲ କ୍ୟାମ୍ପସକୁ ସଙ୍ଗରୋଧ ରଖାଯାଇଛି ଏବଂ ଅନ୍ୟ ହଷ୍ଟେଲରେ ପିଲା ଯେମିତି ସେଠିକି ନ ଯାଇପାରିବେ, ସେମାନେ କୁଆଡେ ବାହାରକୁ ନ ଆସିପାରିବେ, ସେତିକି ମଧ୍ୟ କଡ଼ା ଦୃଷ୍ଟି ଦିଆଯାଇଛି।
ନାଇଁ, ଯେହେତୁ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଆପଣ ଦେଖିବେ କି ରାଷ୍ଟ୍ରରେ ଯେଉଁ ସ୍ଥିତି ରହିଛି, ଦିଲ୍ଲୀରେ ବର୍ତ୍ତମାନ ସପ୍ତାହାନ୍ତ କର୍ଫ୍ୟୁ ଜାରି ହେଲା, ରାଜ୍ୟରେ ମଧ୍ୟ ସରକାର ବାରମ୍ବାର କହୁଛନ୍ତି କି କରୋନା କଟକଣା ମାନନ୍ତୁ। ୟାପରେ କର୍ତ୍ତୃପକ୍ଷ କ'ଣ ପଦକ୍ଷେପ ନେବେ? କାରଣ ଏତେ ସଂଖ୍ୟାରେ ପିଲା ବାହାରୁଛନ୍ତି, ତାଙ୍କ ସଂସ୍ପର୍ଶରେ ଅନ୍ୟ ପିଲାମାନେ ଆସିଥିବେ, ସମସ୍ତେ ଆଇସୋଲେସନ ଅଛନ୍ତି, ଆଗକୁ କ'ଣ ପଦକ୍ଷେପ ନିଆଯିବ?
ହଁ, ସେଇ କଥା ଆମେ ବର୍ତ୍ତମାନ ଅଭୟ ନାୟକଙ୍କ ସହିତ ଯାହା କଥାବାର୍ତ୍ତା ହଉଥିଲୁ, ସେ କହିବା କଥା ବର୍ତ୍ତମାନ ନାଇଜର କ୍ୟାମ୍ପସରେ କଟକଣା କଡାକଡି କରାଯାଇଛି। ଯୋଉମାନେ ବାହାରୁ ଆସୁଛନ୍ତି ବା ବାହାରକୁ କାହାକୁ ଛଡାଯାଉ ନାହିଁ। ଯୋଉମାନେ ବାହାରୁ ଆସୁଛନ୍ତି, ସେମାନେ ସମସ୍ତେ ଯଦି ଲୋକାଲ କିଏ ସପ୍ଲାୟର ଯୋଉମାନେ ଅଛନ୍ତି, ସେମାନଙ୍କୁ ତାଙ୍କ ସାର୍ଟିଫିକେଟ ରଖାଯାଉଛି ବା ସେମାନଙ୍କର ମାସ୍କ, ସାନିଟାଇଜର ରଖାଯାଇଛି। ଆଉ ଯୋଉମାନେ ଅଛନ୍ତି ଭିତରେ, ସେ ଛାତ୍ରଛାତ୍ରୀ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ପ୍ରଫେସର ହୁଅନ୍ତୁ, ଯୋଉମାନେ ରିସର୍ଚ୍ଚ କରିବାକୁ ଆସନ୍ତି, ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି, କାଳେ କିଏ କୋଉଠି ରହିଥିବ। ଏବଂ ଯୋଉ ସବୁ ପ୍ରାୟ ନେଗେଟିଭ ଆସିଲାଣି, ଆଉ ଯୋଉ କିଛି ରିପୋର୍ଟକୁ ଅପେକ୍ଷା କରାଯାଇଛି। କିନ୍ତୁ ମାସ୍କ ପିନ୍ଧିବା, ସାନିଟାଇଜର ରଖିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, କେହି କାହା ସହିତ ନ ମିଶିବା, ସମ୍ପୂର୍ଣ୍ଣ କୋଭିଡ ନିୟମକୁ କଡାକଡି କରାଯାଇଛି କ୍ୟାମ୍ପସ ଭିତରେ।
ବହୁତ ବହୁତ ଧନ୍ୟବାଦ। ଶୁଭ୍ରାଂଶୁ ସାମନ୍ତରାୟ ଥିଲେ। ଆପଣ ଶୁଣିଲେ, ଗୋଟେ ଚିନ୍ତାଜନକ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ନାଇଜରରେ 31 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 31 ଛାତ୍ରଛାତ୍ରୀଙ୍କ କରୋନା ଆକ୍ରାନ୍ତ ଚିହ୍ନଟ ହେଲା ପରେ ଗୋଟେ ଚିନ୍ତା ବଢ଼ିଯାଇଛି। କରୋନା ଆକ୍ରାନ୍ତ ଚିହ୍ନଟ ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜଟଣୀ ମ୍ୟୁନିସିପାଲିଟି। ନାଇଜର ରେଜିଷ୍ଟ୍ରାର ଏ ସୂଚନା ଦେଇଛନ୍ତି। କିନ୍ତୁ ବଡ଼ କଥା ହେଲା କି ଏଇ 31 ଜଣଙ୍କ ସହିତ କିଏ କିଏ ସମ୍ପର୍କରେ ଆସିଥିଲେ, ସେମାନଙ୍କୁ ମଧ୍ୟ ଖୋଜା ଚାଲିଛି, କଣ୍ଟାକ୍ଟ ଟ୍ରେସିଂ ଚାଲିଛି, ଏମାନଙ୍କୁ ଆଇସୋଲେସନରେ ରଖାଯାଇଛି। କିନ୍ତୁ ଆଉ ସଂଖ୍ୟା ବଢ଼ିପାରେ ଏ ଆଶଙ୍କା ସୃଷ୍ଟି ହେଉଛି। କେବଳ 31 ନୁହେଁ, ଏ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ, କାରଣ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ହୁଏତ ସେମାନେ ମଧ୍ୟ ବର୍ତ୍ତମାନ ତାଙ୍କ ଭିତରେ ମଧ୍ୟ ଏ ଭୂତାଣୁ ଥାଇପାରେ, ଆକୁ ନେଇ ମଧ୍ୟ ସନ୍ଦେହ ଉପୁଜୁଛି। କିନ୍ତୁ କଟକଣାକୁ ବର୍ତ୍ତମାନ ସମୟରେ କଡ଼ାକଡ଼ି ସେଠାରେ କରାଯାଉଛି, ଯାହା ଅପଡେଟ୍ ଦେଉଥିଲେ ଆମ ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ।